ଧାନ ରୋଇଲେ ବିଧାୟକ। ଖଇରା ବ୍ଲକ ସାରୁଗାଁ ଗ୍ରାମରେ ଆଜି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଲରେ ପହଞ୍ଚି ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ କ୍ଷେତକୁ ଓହ୍ଲାଇ ଧାନ ରୋଇବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ବେଶ ଚର୍ଚ୍ଚା ଲାଗି ରହିଛି। ଏହାଦ୍ୱାରା ଚାଷୀର ଉତ୍ସାହିତ ହେବା ସହିତ ଚାଷ କାମରେ ନିଜକୁ ନିୟୋଜିତ କରିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି ବିଧାୟକ। ତାଙ୍କ ସହିତ ଜିଲ୍ଲା ପରିଷଦ ରଶ୍ମିତା ମହାପାତ୍ର ଉପସ୍ଥିତ ରହି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ଏଠି ପ୍ରୋଗ୍ରାମ୍ ସବୁ ଥିଲା, ଟିକେ କହିବେ।
ଏ ଚାଷ ସମୟରେ ଆମର ନିର୍ବାଚିତ ପ୍ରତିନିଧିମାନେ, ଇଏ ଭାରତବର୍ଷ ଏକ କୃଷିଭିତ୍ତିକ ଦେଶ। ଓଡ଼ିଶାରେ ସବୁବେଳେ ଆମର କୃଷିର ଉତ୍ପାଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ କାଳରେ ବଢ଼ି ବଢ଼ି ଚାଲିଛି। ତେଣୁ ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଆମେ ନିର୍ବାଚିତ ପ୍ରତିନିଧି, ମୁଁ, ଜିଲ୍ଲା ପରିଷଦ, ଏଠି ବିଭିନ୍ନ ସରପଞ୍ଚ ସମିତିମାନେ ଏ ନିଷ୍ପତ୍ତି ନେଲୁ। ଏକ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ ମୁଁ ନିଜେ ଆଜି ଧାନ ରୋଇଲି ଏବଂ ଆଜି ସାରୁଗାଁ ପଞ୍ଚାୟତରେ, ଆଗକୁ ଆମେ ସାରକୁଣା ମଧ୍ୟ ଯାଉଛୁ। ଇଏ ଦ୍ୱାରା ମୁଁ ଭାବୁଛି ଆଉ ଯେଉଁ ବାକି କିଛି ଦିନ ରହିଲା, ନିର୍ବାଚିତ ପ୍ରତିନିଧିମାନେ ଧାନ ପ୍ରକ୍ରିୟାରେ, ରୋଇବା ପ୍ରକ୍ରିୟା କିମ୍ବା ଧାନ ଯେଉଁ ୟିଲ୍ଡିଂ, ଏ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ।
ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।